ମୋ ଭଳି ହେଲ୍ଦି ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। Hello guys, welcome back to my another new mini. ଏଇଠି ତ ଆପଣ ମତେ ଦେଖିଲେ ଆଉ ମୋ ଖାଇବା ଦେଖିଲେ। ଏବେ ମୋ ଖାଇବା ଷ୍ଟାଇଲ ଦେଖନ୍ତୁ, କାରଣ ଏମିତି ଖାଇଲେ ଆପଣ 4 ଘଣ୍ଟାରେ ହିଁ ହେଲ୍ଦି।
ହେଇଯିବେ।
ପରେ ବି ଯଦି ଆପଣ ହେଲ୍ଦି ହେଇପାରୁନାହାନ୍ତି, ତାହେଲେ ମତେ କମେଣ୍ଟ କରନ୍ତୁ, ମୁଁ ସବୁ ଟ୍ରିକ୍ସ ବତେଇ। ଛୁଆ ବେଳୁ ସବୁବେଳେ ମୋଟା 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 ଶୁଣିକି ହେଲେ ସେଇଟା କାହାକୁ କେମିତି ବତେଇବି ଯେ ସେଇଟା ମୋର ନୁହଁ, ଆମ ଜିନ୍। ସେ ସବୁ ଛାଡ଼, ଏପଟେ ଜହ୍ନ ଦେଖ, ତାରା ଦେଖ, ତା ସହିତ ଗୁଡ଼ି ବି ଦେଖ। ପବନ ହଉନି ବୋଲି ମୁଁ ଭିଡ଼ିଓକୁ ସ୍ପିଡ କରି ପବନ କରିଦେଇଛି। ଆଉ ଏବେ ରୋଷେଇ ଘରେ ମୋର ଅବସ୍ଥା ଦେଖ, କାରଣ ୟା ଭିତରେ ମୁଁ କରିଛି ଭାତ, ତା ସହିତ ଡାଲି, ତା ସହିତ ଆମ୍ବ ଚଟଣି, ତା ସହିତ ବନେଇବାକୁ ଯାଉଛି ବନ୍ଧାକୋବିର ତରକାରୀ। ମୋ କଥାକୁ ଏପଟେ ଟିକେ ଗମ୍ଭୀର। ଚେନ୍ନାଇରେ ସୂର୍ଯ୍ୟ ସାର ଅନ ଡିଉଟି ଫିଲ୍ଡ ଭିଜିଟ ସବୁବେଳେ କଲେ। ମ୍ୟାଡାମ ଭୁଲରେ ବି ଦିନକ ପାଇଁ ହେଲେ ବି ଆସୁନାହାନ୍ତି। ସୂର୍ଯ୍ୟ ସାର୍ ସବୁବେଳେ ଏକା ଆସୁଛନ୍ତି, ବାଦଲ ସାର୍ଙ୍କୁ ବି ଭୁଲରେ ସାଙ୍ଗରେ ଆଣୁନାହାନ୍ତି। ପବନ ସାର୍ ଯଦି ବି ନାଇଟ୍ ଡ୍ୟୁଟି କରୁଛନ୍ତି, ନାଇଟ୍ ଡ୍ୟୁଟି କରି କରି ତାଙ୍କୁ ନିଦ ଲାଗୁଛି, ସେଇଥିପାଇଁ ସେ ମଝିରେ ମଝିରେ ଶୋଇ ପଡୁଛନ୍ତି। ଛାଡ ସେସବୁ। ୟା ପରେ ମୋର ତରକାରୀ ବି ରେଡି ହେଇଗଲା। ଆଜି ମୋର ବହୁତ ଶୋଷ, ସେ ଆଜି ଖାଲି ମାଗି ମାଗି ହିଁ ପାଣି ପିଉଛନ୍ତି। ଏବେ ଆଖି ବନ୍ଦ କରିଦିଅ, କାରଣ ମୋ ଷ୍ଟାଇଲ ଦେଖିଲେ ଆପଣ ମାନେ ଗଳି ପଡିବେ ସିଧା ବେହୋସ। ଛାଡ, ଏବେ ସକାଳ ପାଇଁ ମୁରୁଜ ଦରକାର, ସେଇଥିପାଇଁ ରଖିଦେଲି, ନହେଲେ କାଲି ସକାଳୁ ପୁଣି କିଏ ପକେଟ ଖୋଲିବାର କାମଟା କରିବ। ତାମିଲ ଭାଷାରେ ଆକୁ କଳମାବେ କହନ୍ତି, ମନେ ରଖିଥିବ, ଆସିଲେ ଏଠି କାମରେ ଲାଗିବ। ଏପଟେ ଦେଖନ୍ତୁ ଆମ ରୁମକୁ, ଇଏ ରୁମ କମ ସୂଟିଙ୍ଗ ସେଟ ଅଧିକ ଲାଗୁଛି। ଏଠି ଆକ୍ଟର, ଲାଇଟ୍, କ୍ୟାମେରା, ସିଷ୍ଟମ, ପାଣି ବୋତଲ, ଖାଦ୍ୟ ସବୁ କିଛି ସବୁ ଦେଖିକି ମୁଁ ଟେନସନରେ ଯାଇକି ଶୋଇ। ଆଉ ଏତିକି ବେଳେ ଆମ ବାବୁ କହିଲେ, ଗରମ ଜୋର ହଉଛି, ଚାଲ ଛାତ। ଆଉ ଏଇ ସବୁ ଦେଖିକି ମୁଁ ଭାବିଲି, ଅପମାନ ସହି ନପାରି ବୋଧେ ବିଜୁଳି ମ୍ୟାଡାମ ଆସିଲେଣି। ଏବେ ପରେ ପରେ ବର୍ଷା ମ୍ୟାଡାମ ନିହାତି ଆସିଲେ ଯେ ହେଲେ ମାଟି ସୁଦ୍ଧା ବି ଭଲରେ ଭିଜେଇ ପାରିଲେନି।